ବିଜୟ ଆଣିଲେ, ପୁରସ୍କାର ପାଇଲେ, ବିଭାଗ ଅଦଳ ବଦଳ କଲେ ନବୀନ। ଦୀର୍ଘ ବର୍ଷ ପରେ ଛାଡ଼ିଲେ ପୂର୍ତ୍ତ ଓ ଜଳସମ୍ପଦ ବିଭାଗ। ବିଜେପୁର ବିଜୟର ପ୍ରମୁଖ ସାରଥୀ ନିରଞ୍ଜନ, ପ୍ରଫୁଲ୍ଲ, ସୁଶାନ୍ତ ସିଂଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଉତ୍ତର ପୂର୍ବାଞ୍ଚଳର ଆଉ ଦୁଇଟି ରାଜ୍ୟରେ ଉଡ଼ିଲା ଗେରୁଆ ବାନା। ତ୍ରିପୁରାରେ ବିଦା ହେଲେ ବାମପନ୍ଥୀ, ଚାଲିଲା ମୋଦି ମ୍ୟାଜିକ୍। ନାଗାଲାଣ୍ଡ ଦଖଲ କଲା ବିଜେପି ମେଣ୍ଟ। ମେଘାଳୟରେ ଝୁଲା ସରକାର। ତ୍ରିପୁରା ବିଜୟୀ ଅମିତ ଶାହଙ୍କ ଓଡ଼ିଶା ଉପରେ ଆଖି। ମିଶନ 120 ପାଇଁ ବଳ କଷିବ ଦଳ। ହସରେ ଉଡ଼ାଇଦେଲେ ପ୍ରଦୀପ ମହାରଥୀ। କହିଲେ 120ରୁ କଟିଯିବ ଶୂନ। ବିଜେଡି ସାଂସଦ ପାଇବେ ସାନି ଦାୟିତ୍ୱ। ସଂସଦୀୟ କମିଟିରେ ଥିବା ସାଂସଦଙ୍କୁ ଇସ୍ତଫା ଦେବାକୁ କହି ଇସାରା ଦେଲେ ନବୀନ। ଚର୍ଚ୍ଚା, କଣ କରିବେ ବୈଜୟନ୍ତ ପଣ୍ଡା? ମ୍ୟାଟ୍ରିକ ପରୀକ୍ଷା ପାଇଁ ହ୍ୱାଟ୍ସଆପ୍ ପଢୁଆ, ପୁଣି ଭାଇରାଲ ହେଲା ପ୍ରଶ୍ନପତ୍ର। ଓଡ଼ିଆ, ଇଂରାଜୀ ପରେ ବୁଲିଲା ଗଣିତ ପ୍ରଶ୍ନ। ପରୀକ୍ଷାର 15 ମିନିଟ୍ ପରେ କ୍ୱେଶ୍ଚିନ୍ ଲିକ୍। ମାଲକାନଗିରି ପରେ ନୂଆପଡ଼ା, ଓମକାରଙ୍କ ପରେ ଆଦିତ୍ୟ ନାରାୟଣ। ରୋଗୀଙ୍କ ପାଖରେ ଭଗବାନ ହୋଇ ପହଞ୍ଚିଲେ ଡାକ୍ତର। ଷ୍ଟ୍ରେଚରରେ 4 କିଲୋମିଟର ବୋହି ନେଲେ ହସ୍ପିଟାଲ। ମାକୁ ମନେ ପକାଇ ଝିଅର ଚିଠି। ଅସମୟରେ ଛାଡ଼ି ଚାଲିଯାଇଥିବାରୁ ଶ୍ରୀଦେବୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଲେ ଜାହ୍ନବୀ। ଲେଖିଲେ, ଜୀବନର ସବୁଠୁ ବଡ଼ ଆବଶ୍ୟକତା ଥିଲେ ମା ଶ୍ରୀଦେବୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଜୟ ଆଣିଲେ, ପୁରସ୍କାର ପାଇଲେ। ନବୀନଙ୍କ ହଠାତ୍ ବିଭାଗ ଅଦଳବଦଳ ନିଷ୍ପତ୍ତି ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ବର୍ଷ ଧରି ନିଜ ପାଖରେ ରଖିଥିବା ଜଳସମ୍ପଦ ଓ ପୂର୍ତ୍ତ ବିଭାଗ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ନବୀନ। ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ଓ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦିଆଯାଇଛି ପୂର୍ତ୍ତ ବିଭାଗର ଦାୟିତ୍ୱ। ସେହିପରି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ନବୀନ। ବିଜେପୁରରେ ବିଜେଡି ବିଜୟର ପ୍ରମୁଖ କର୍ଣ୍ଣଧାର ସାଜିଥିଲେ ଏହି ତିନି ମନ୍ତ୍ରୀ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇ 2019 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍। କୌଣସି ପୂର୍ବ ସୂଚନା ନଥାଇ ହଠାତ୍ ବିଭାଗ ଅଦଳବଦଳ କରିଛନ୍ତି ନବୀନ। ଆଉ ସବୁଠାରୁ ବଡ଼ କଥା ହେଉଛି, ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ହେଲା ଏହି ଦୁଇ ମନ୍ତ୍ରାଳୟ ନିଜ ହାତରେ ରଖିଥିବା ନବୀନ ହଠାତ୍ ଏଭଳି ନିଷ୍ପତ୍ତି ନେବା ପଛରେ କି କାରଣ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ହେଉଥିବା ଚର୍ଚ୍ଚା ଅନୁସାରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ହେଉ ବା ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପୋଲ ଭୁଶୁଡ଼ିବା ଘଟଣାରେ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ ବିରୋଧୀ। ତେଣୁ 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ବିଜେଡି ସୁପ୍ରିମୋ ଏସବୁ ଦାୟିତ୍ୱରୁ ମୁକ୍ତି ହେଇ ବିରୋଧୀଙ୍କୁ ମୌକା ନ ଦେବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ ବିଭାଗ ଦାୟିତ୍ୱ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ନିର୍ବାହ କରିବି। ଯାହା ବି କାମ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ତାକୁ ନିଶ୍ଚୟ ଠିକ୍ ଭାବେ ନିର୍ବାହ କରାଯିବ। ମୋର ଯାହା ଶକ୍ତି ଅଛି, ମନ ପ୍ରାଣ ଦେଇ ୱିଥ୍ ଅଲ୍ ସିନ୍ସିରିଟି ତାକୁ ନିର୍ବାହ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଯେତେବେଳେ ଦାୟିତ୍ୱ ଦେଲେ, ତାକୁ ଆମେ ସୁଚାରୁ ରୂପେ ଅନେଷ୍ଟଲି କରିବୁ, ଏଇ ବିଚାର ଭିତରେ ମୁଁ ସବୁବେଳେ କାମ କରେ। ନାଇଁ ସବୁ ଇଏ ମଧ୍ୟ ଆମ ଗୋଟେ ଏନର୍ଜି ଥିଲା, ଏନର୍ଜିରେ ମଧ୍ୟ ବହୁତ ଦାୟିତ୍ୱ ଥିଲା, ଆହୁରି ଅନେକ ଦାୟିତ୍ୱ ଥିଲା, ଗରିବ ଲୋକଙ୍କ ପାଇଁ କାମ କରିବା ସେ କଥା ମଧ୍ୟ କରାହଉଥିଲା। ତେଣୁ ପୂର୍ତ୍ତ ବିଭାଗରେ ମଧ୍ୟ ସେଇଭଳି ଦାୟିତ୍ୱ କିଛି କୌଣସି ଯାହା ଦାୟିତ୍ୱ ଦିଆଯାଇଛି କିଛି ବଢିନି। ସବୁ ଆମେ ସୁଚାରୁ ରୂପେ କିଭଳି କରାଯିବ, ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଓଡ଼ିଶା ରାଜ୍ୟ ପାଇଁ, ତାହା ଆମେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଏହାବାଦ ଅନ୍ୟ ତିନିଟି ବିଭାଗରେ ମଧ୍ୟ ଛୋଟିଆ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ ଶିଳ୍ପ ବିଭାଗ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦିଆଯାଇଛି ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ।
ମୁଁ ମୋର ସାଧ୍ୟ ମତେ ଏବଂ ସମସ୍ତ ସୁବିଧା ସୁଯୋଗ ଯେଉଁ ଓଡ଼ିଶାର ଶିଳ୍ପାୟନ ପାଇଁ ଯାହା ଯାହା କରିବା କଥା, ଯାହା କଲେ ଓଡ଼ିଶା ଉନ୍ନତି କରିପାରିବ ଏବଂ ଆମ ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି କେମିତି ନିଯୁକ୍ତି ପାଇବେ, ତା ପାଇଁ ମାନେ ଯଥୋଚିତ ଚେଷ୍ଟା କରିବି।
ଏବଂ ଶିଳ୍ପାୟନ ପାଇଁ ସମସ୍ତ ପ୍ରକାର ଯାହା ସୁଯୋଗ ସୁବିଧା ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ଶକ୍ତି ବିଭାଗ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଯେଉଁ ଦାୟିତ୍ୱ ମିଳିଛି ତାକୁ ନିଷ୍ଠାର ସହିତ ପାଳନ କରିକିରି, ଏଇଟା ଗୋଟେ ସମସ୍ୟା ବହୁଳ ବିଭାଗ, ସେଥିପାଇଁ ତାକୁ ନିଷ୍ଠାର ସହିତ ପାଳନ କରିକି।
ହେଉଥିବା ଆଉ ଏକ ଚର୍ଚ୍ଚା ଅନୁସାରେ ବିଜେପୁରର ବିଜେଡିର ବିପୁଳ ବିଜୟ ପାଇଁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନବୀନ ଏଭଳି ପୁରସ୍କୃତ କରିଛନ୍ତି। ସେହିପରି ଗାଇସିଲେଟ ବ୍ଲକ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀ ଏବଂ ବିଜେପୁର ବ୍ଲକ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏଭଳି ଦାୟିତ୍ୱ ଦେଇ ଆହୁରି ଗୁରୁତ୍ୱ ବଢ଼ାଇ ଦେଇଛନ୍ତି ନବୀନ। ବିଜେପୁର ଉପନିର୍ବାଚନରେ ବିଜେପିକୁ ମାତ୍ ଦେଇ ଏବଂ କଂଗ୍ରେସ ଗଡ଼ ଦଖଲ କରିଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରିଛନ୍ତି ନବୀନ ପଟ୍ଟନାୟକ।
ଗୋଟିଏ ପଟେ ବିଜେପୁର ବିଜୟ ବିଜେଡି ଶିବିରରେ ଉତ୍ସାହ ଆଣିଦେଇଥିବା ବେଳେ 2019 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ପଥ ପରିଷ୍କାର କରିଛି। ତେଣୁ ନବୀନଙ୍କ ଏହି ଅଚାନକ ବିଭାଗ ଅଦଳବଦଳ ସେହି ରଣନୀତିର ଏକ ଅଂଶବିଶେଷ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ୍ରିପୁରା ବିଜୟ ପରେ ଖୁସିର ଲହରୀ ଖେଳିଯାଇଛି ବିଜେପି ଶିବିରରେ। ଏଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆଖି ଓଡ଼ିଶା ଉପରେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ କେରଳରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ବିଜେପିର 120 ମିଶନକୁ ହସରେ ଉଡ଼ାଇ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ବିଜେପିର 120 ସ୍ୱପ୍ନରୁ ଶୂନ ଉଡ଼ିଯିବ।
ଓଡ଼ିଶା ଉପରେ ଅମିତ ଶାହାଙ୍କ ଆଖି, 120ରୁ ଶୂନ କଟିଯିବ କହିଲେ ମହାରଥୀ। ତ୍ରିପୁରାରେ ଦଳର ଜୋରଦାର ପ୍ରଦର୍ଶନ ପରେ ଉତ୍ସାହିତ ହୋଇପଡ଼ିଛି ବିଜେପି। ଦୀର୍ଘ 20 ବର୍ଷ ପରେ ମାଣିକ ସରକାରଙ୍କ ପତନ ଘଟାଇବା ପରେ ପୁଣି ଥରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ତୁଳସୀ ଦୁଇ ପତ୍ର ବାସିଲା ପରେ ମର୍ଣ୍ଣିଂ ସ୍ୱସ୍ତି ଦିଏ। ତେଣୁ ଓଡ଼ିଶାରେ ସେଇ ଫଳ ସେମାନେ ପାଇପାରିବେନି। ଏଠି ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାହିଁ, ଏଠି ତାଙ୍କୁ ଭୋଟ ଦେଇପାରନ୍ତେନି। ଅନ୍ୟାନ୍ୟ ରାଜ୍ୟ କଥା ଭିନ୍ନ, ଆମ ରାଜ୍ୟ କଥା ଭିନ୍ନ।
ସେପଟେ ବିଜେପିର 120 ମିଶନକୁ ନେଇ କଟାକ୍ଷ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ ନିଜ ଷ୍ଟାଇଲରେ କଷିଛନ୍ତି ବିଜେପିର 120 ଅଙ୍କ, ଯାହା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି।
କୌଣସିର ପ୍ରଭାବ ପଡ଼ିବନି। ଏବଂ ଆପଣଙ୍କୁ ଖାଲି ଗୋଟିଏ କଥା ଆଜି ବି ମୁଁ କହିଦେଉଛି, ସେ କହିଛନ୍ତି ଆମର ଟାର୍ଗେଟ 120, ଆଇଦର ପଛପଟ ଏକଟା କଟି ଯାଇପାରେ 20, ନଚେତ ଡାହାଣ ପଟ ଶୂନଟା କଟି ଯାଇପାରେ 12, 12 20 ଛଡ଼ା ଅଧିକ ଯିବନି।
ଯେଉଁ କଥା ଆଜି ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ହେଇଛି, ଯେଉଁଠି ଗତ ନିର୍ବାଚନ 2013ରେ ଆମେ 1.5%, 2%, 4% ଭୋଟ ପାଇଥିଲୁ, ସେଠି ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଆସିଛି ଓଡ଼ିଶା ପ୍ରଦେଶର, ତାର ପ୍ରତିଫଳନ 2019ରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ବିଜେପୁର ଉପନିର୍ବାଚନର ଜନାଦେଶ ଆସିବା ପରେ ବିଜେଡି ଶିବିର ଉତ୍ସାହିତ ହୋଇଥିବା ବେଳେ ତ୍ରିପୁରା ବିଜୟ ନୂଆ ବଳ ଭରିଦେଇଛି ବିଜେପି ନେତାଙ୍କ ଭିତରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 ବର୍ଷ ପରେ ନବୀନଙ୍କ ନିର୍ଦ୍ଦେଶରେ ବିଭିନ୍ନ ସଂସଦୀୟ କମିଟିରୁ ଇସ୍ତଫା ଦେଇଛନ୍ତି ବିଜେଡି ସାଂସଦ। ପୁଣି ଥରେ ସଂସଦୀୟ କମିଟି ପାଇଁ ନିଜ ମନୋନୀତ ସାଂସଦଙ୍କ ତାଲିକା ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କାହିଁକି ଏପରି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଲେ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ସଂସଦୀୟ କମିଟିରେ ରହିବେ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। କାରଣ ବିଜେଡି ଅଭିଯୋଗ କରିଥିଲା, ଫାଇନାନ୍ସ ଷ୍ଟାଣ୍ଡିଂ କମିଟିକୁ ନ ପଠାଇବାରୁ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ବୈଜୟନ୍ତ।
ବିଭିନ୍ନ ସଂସଦୀୟ କମିଟିରେ ଥିବା ବିଜେଡି ସାଂସଦମାନଙ୍କୁ ଇସ୍ତଫା ଦେବାକୁ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସାରା ଇସାରାରେ ଅନେକ କିଛି କହିଛନ୍ତି। ଆଜି ସାଂସଦମାନଙ୍କ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ଜଣାଇ ଦିଆଯାଇଥିଲା। ବିଭିନ୍ନ ସଂସଦୀୟ କମିଟିରେ ଥିବା ବିଜେଡି ସଦସ୍ୟମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦେବେ କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଆମେ 4 ବର୍ଷ ଧରିକି ପାର୍ଲାମେଣ୍ଟର ଯିଏ ଯିଏ କନସଲଟେଟିଭ କମିଟି ଆଉ ଷ୍ଟାଣ୍ଡିଂ କମିଟି ରହିଛନ୍ତି, ସେଇ ଷ୍ଟାଣ୍ଡିଂ କମିଟି ଆଉ ନୂଆ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେ ସେଇ ଅନୁସାରେ ତାକୁ ସଜେଷ୍ଟ କରିକି ଦିନେ 2 ଦିନ ଭିତରେ।
We have left it up to the Chief Minister Naveen Babu to take a decision on the matter. ସେ ପାର୍ଟି ଯେଉଁ ଏମପିକୁ ଉଚିତ ଭାବ ଯେନ୍ ବିଭାଗରେ ପ୍ରତିନିଧି କରିବା ପାଇଁ, ସେ ହିସାବରେ କମିଟିଟା ରିଅର୍ଗାନାଇଜ ହେବ।
4 ବର୍ଷ ପରେ ପୁଣି ଥରେ ସଂସଦୀୟ କମିଟି ଗୁଡ଼ିକରେ ନିଜ ଇଚ୍ଛା ମୁତାବକ ସଦସ୍ୟ ରଖିବାକୁ ଚାହୁଁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆଗକୁ 2019 ସାଧାରଣ ନିର୍ବାଚନ ଥିଲାବେଳେ ବର୍ତ୍ତମାନ ସମୟରେ ଏଭଳି ନିଷ୍ପତ୍ତିର କାହିଁକି ଆବଶ୍ୟକ ପଡ଼ିଲା, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଓ ଅନ୍ୟପଟେ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁ ସବୁ ସଂସଦୀୟ କମିଟିର ସଦସ୍ୟ ଅଛନ୍ତି, ସେହି କମିଟି ପାଇଁ ବିଜେଡି କିଛି ନୂଆ ସଦସ୍ୟଙ୍କ ନାମ ମଧ୍ୟ ସୁପାରିଶ କରିବ କି ନାହିଁ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ଦୁଇଟି ସଂସଦୀୟ କମିଟିରେ ସଦସ୍ୟ ଅଛନ୍ତି ବୈଜୟନ୍ତ। ଗୃହ ବ୍ୟାପାର ଷ୍ଟାଣ୍ଡିଂ କମିଟି ଏବଂ କର୍ପୋରେଟ ବ୍ୟାପାର କନସଲ୍ଟିଭ କମିଟିର ସଦସ୍ୟ ଅଛନ୍ତି ବୈଜୟନ୍ତ। ତେବେ ବୈଜୟନ୍ତ ଏହି ସବୁ କମିଟିରେ ରହିବେ କି ବିଦା ହେବେ, ଏନେଇ କିଛି ସ୍ପଷ୍ଟ ହୋଇନାହିଁ।
ଆମର ମୂଳ କଥା ହେଉଛି, ଗୋଟେ ଷ୍ଟକ୍ ଟେକିଂ କରାହୁଏ ପ୍ରତ୍ୟେକ ବର୍ଷ ଯେ ଆମେ ପାର୍ଲାମେଣ୍ଟରେ କିଭଳି ଭାବରେ ପରଫର୍ମ କଲୁ, ଆମେ କିଭଳି ଭାବରେ ଆମର ଷ୍ଟାଣ୍ଡିଂ କମିଟିରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼ିଛୁ, ଏସବୁ କଥା ଗୁଡ଼ିକ ତାଙ୍କ ଦୃଷ୍ଟିକୁ ଅଣାଯାଏ। 4 ବର୍ଷ ପରେ ଆମେ ଆଉଥରେ ତାଙ୍କୁ ସେଇ କ୍ଷମତା ଦେଉଛୁ, ସେ ଆଉଥରେ ନିଜର ନିଷ୍ପତ୍ତି ଆମକୁ ଜଣାଇବେ।
ବଜେଟ୍ର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମହାନଦୀ, ପୋଲାଭରମ, ଧାନର ସହାୟକ ମୂଲ୍ୟ ଆଦି ପ୍ରସଙ୍ଗକୁ ସଂସଦରେ ଉଠାଇବ ଦଳ। ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଓଡ଼ପଡ଼ା ବ୍ଲକର ଏକ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କୁହାଯାଉଛି। ପରୀକ୍ଷା 9ଟାରେ ଆରମ୍ଭ ହୋଇଥିବା ବେଳେ 9ଟା 54ରେ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ବୁଲୁଥିବା ନେଇ ଚର୍ଚ୍ଚା ହେଉଛି। ପରୀକ୍ଷାର ପ୍ରଥମ ଦିନରେ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରୁ ଓଡ଼ିଆରେ ଦୁଇଟି ସେଟ୍ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ଘୁରି ବୁଲିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗକୁ ଗଣଶିକ୍ଷା ବିଭାଗ, ମନ୍ତ୍ରୀ ଓ ବୋର୍ଡ ଅଧିକାରୀ ଖଣ୍ଡନ କରିଥିଲେ। ପ୍ରଶ୍ନପତ୍ର ଲିକ୍ ନେଇ ବୋର୍ଡ ଅଫିସରେ ଲଙ୍କାକାଣ୍ଡ କରିଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ। ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ତେବେ ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ସତ୍ୟତା କେତେ ରହିଛି? ଯଦି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ସତ୍ୟ, ତେବେ କିଭଳି ବାରମ୍ବାର ଲିକ୍ ହେଉଛି ଏହି ପ୍ରଶ୍ନପତ୍ର? ଆଉ କେବେ ଲାଗିବ ଏଥିରେ ରୋକ? ଅନେକ ସମୟରେ ଡାକ୍ତର ଓ ରୋଗୀ ସେବାକୁ ନେଇ ବିବାଦ ଦେଖାଦେଇଥାଏ। ହେଲେ ବିବାଦରୁ ଉର୍ଦ୍ଧ୍ୱରେ ରହି ପାହାଡ଼ ଚଢ଼ି ରୋଗୀ ସେବା କରି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ନୂଆପଡ଼ାର ଡାକ୍ତର ନାରାୟଣ ଯୋଶୀ। ପାହାଡ଼ ତଳେ ଆମ୍ବୁଲାନ୍ସ ଅଟକି ଯିବାରୁ 4 କିଲୋମିଟର ପାହାଡ଼ ଚଢ଼ି ଆସନ ପ୍ରସବାଙ୍କୁ ଚିକିତ୍ସା କରିଥିଲେ ଡାକ୍ତର। ତାପରେ ଗ୍ରାମବାସୀଙ୍କ ସହାୟତାରେ ମହିଳାଙ୍କୁ ଷ୍ଟ୍ରେଚରରେ ଭାର କରି ଆମ୍ବୁଲାନ୍ସ ନିକଟକୁ ସେ ନିଜେ ବୋହି ଆଣିଥିଲେ। ନାରାୟଣଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ କୁହାଯାଉଛି, ଡାକ୍ତର ହେବ ତ ଏମିତି।
ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ନିଆଯାଉଥିବା ଏହି ଚିତ୍ର ହିଁ ବୟାନ କରୁଛି ଉପାନ୍ତ ଇଲାକାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପାହାଡ଼ ଉପରକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆଉ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ 4 କିଲୋମିଟର ଯାଏଁ ମହିଳାଙ୍କୁ ବୋହି ଆଣିଲେ ସମ୍ପର୍କୀୟ। ଆଉ ଏହି ଘଟଣାରେ ନାୟକର ଭୂମିକା ନେଇଥିଲେ ଡାକ୍ତର ଆଦିତ୍ୟ ନାରାୟଣ ଯୋଶୀ। ଉପାନ୍ତରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପୁଣି ବୁହା ହେଲେ ପ୍ରସୂତି ମହିଳା। ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲାର ଅପନ୍ତରା ଇଲାକାରେ ଥିବା କାପୁରଗଡ଼ ଗାଁର। ଗାଁର ପୁଲିତା ମାଝୀଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ପାହାଡ଼ ଉପରକୁ ଆମ୍ବୁଲାନ୍ସ ଯିବା ସମ୍ଭବ ନ ହେବାରୁ କିକିରିକିଟା ଗାଁ ନିକଟରେ ଅଟକି ରହିଲା। ଗୋଟିଏ ପଟେ ପ୍ରସୂତିଙ୍କ ପ୍ରସବ ଯନ୍ତ୍ରଣା, ଆଉ ଗୋଟିଏ ପଟେ ଗାଁରେ ପହଞ୍ଚି ପାରୁନଥାଏ ଆମ୍ବୁଲାନ୍ସ। ଶେଷରେ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ଯାଏଁ ପ୍ରସୂତି ମହିଳାଙ୍କୁ ବୋହିକି ଆଣିବାକୁ ପଡ଼ିଲା।
ଫୋନ୍ କଲା ପରେ ସେ ମୋତେ ସାଙ୍ଗେ ସାଙ୍ଗେ କଲ୍ କଲେ। ଆମେ ଗୋଟେ ଆମ୍ବୁଲାନ୍ସ ନେଇକି ସେ ଗାଁକୁ ପହଞ୍ଚିଲୁ। ଯେହେତୁ ସେଟା ଗୋଟେ ଅନପ୍ରଚୁର ଭିଲେଜ, ଆମେ ଗାଁରେ ପହଞ୍ଚିଲା ବେଳକୁ ସେମାନେ ଅଧା ବାଟ ଆଣିଥିଲେ, ଆମେ ଅଧା ବାଟରୁ ତାଙ୍କୁ ଆଣିଲୁ। ହାଇରିସ୍କ ମଦର ଥିବାରୁ ତାଙ୍କୁ ଖରିଆର CHCକୁ ସ୍ଥାନାନ୍ତର କଲୁ ଆମ୍ବୁଲାନ୍ସ ମାଧ୍ୟମରେ। ସେଟା ଗୋଟେ ରାସ୍ତା, ସେ ଗାଁରେ, ଗାଁଟା ପୁରା ଜଙ୍ଗଲ ଭିତରେ ଅଛି, ରାସ୍ତା ନାହିଁ, ସେଥିପାଇଁ ସେମାନେ ଟିକେ ସମସ୍ୟାରେ ଇଏ ହୁଅନ୍ତି। ଆଉ ସେଇଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ରେଫର ହେଇଛି। ଯେହେତୁ ସେ ହାଇରିସ୍କ ମଦର ଥିଲା, ତାକୁ ଆମର DHS କୁ ନୂଆପଡ଼ାକୁ ରେଫର କରାହେଇଛି।
ଡାକ୍ତରଖାନାରେ ପହଞ୍ଚିଥିଲେ ପୁଲିତା ମାଝୀ। ଆଉ ସେଠି ଅସ୍ତ୍ରୋପଚାର ପରେ ଏବେ ଦୁନିଆ ଦେଖିଛି କୁନି ଶିଶୁ।
ଦୋଲା ଫାନ୍ଦି କରି ଆଣିଲେ, ରାସ୍ତା ନି ଯେ ଦୋଲା ଫାନ୍ଦି କରି ଆଣିଲେ ଯେ ପଛେ ଆଶା ଦିଦିକେ ଫୋନ୍ କଲା କର ଆଶା ଦିଦି ଗାଡ଼ି ନେଲେ। ଗାଡ଼ି ନେଲା କର ଏ ଖଡ଼ିଆର କେ ଖଡ଼ିଆର ନେଇ ପାରେ ବୋଇଲା କର ନୂଆପଡ଼ା।
ସମାନ ଚିତ୍ର, ସମାନ କାହାଣୀ। ଯାହା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଥିଲା, ସେହି ସମାନ ଚିତ୍ର ନୂଆପଡ଼ାର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଉ ଦୁଇଟି କାହାଣୀରେ ନାୟକ ହେଉଛନ୍ତି ଡାକ୍ତର। ପ୍ରଥମେ ଓମକାର ହୋତା, ଆଉ ଏବେ ଆଦିତ୍ୟ ଯୋଶୀ।
ଡକ୍ଟରକୁ କୁହାଯାଏ ଯେ ସେକେଣ୍ଡ ଭଗବାନ, ବୁଝିଲେ ନା? ସେ ହିସାବରେ ଗୋଟେ ଡକ୍ଟରକୁ ବଜାୟ ରଖିବାକୁ ପଡ଼ିବ, ସେଇ ସମ୍ମାନ ବଜାୟ ରଖିବାକୁ ପଡ଼ିବ କି ଡକ୍ଟର ଗୋଟେ ଯେହେତୁ ସେକେଣ୍ଡ ଭଗବାନ।
ଉପାନ୍ତ ଇଲାକାରୁ ଆସୁଥିବା ଏହି ଚିତ୍ର ସବୁ ଦେଖିଲେ ସରକାରଙ୍କ ଭୂମିକା ନେଇ ଗୋଟିଏ ଓଡ଼ିଆ ଢକ ଆପଣା ଛାଏ ମନକୁ ଚାଲି ଆସେ, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।